ଏଇଟା ହଉଛି ପ୍ରକୃତ ସୋମାଲିନ୍। ବାକି ସେ ଯୋଉ ମେକଅପ୍ ଲଗେଇକି ସିଏ ଭାବେ ଲାବଣ୍ୟବତୀ ହେଇକି ବାହାରି ଯାଉଛି। ଆଉ ଆ ସହିତ ଦେଖା ହେଲା ପରେ, ଶୃଗାଳ ସହିତ ଦେଖା ହେଲା ପରେ ଯାଇକି ଜାଙ୍କଲିନ୍ ସହିତ ମୋର ଦେଖା ହେଇଥିଲା,
ଶୃଗାଳ।
That two ବି ଜେଜେମା ସେଟ୍ରେ।
ସେ ଶୃଗାଳ, ତା ଗାଡି ହେଲା ଗରୁଡ।
Hello everyone, welcome to our channel Arjaan. ବ୍ୟାକଗ୍ରାଉଣ୍ଡରେ ଆପଣଙ୍କୁ ଯେଉଁ ନଏଜଟା ଶୁଭୁଥିଲା, କ'ଣ ପାଇଁ ଶୁଭୁଥିଲା, ମୁଁ ଆଉ ଟିକେ ପରେ ଆପଣମାନଙ୍କୁ ଦେଖେଇବି। ନାଇଁ, ଏବେ ଦେଖିବାକୁ ପଡ଼ିବ, କାହିଁକି ନା ସେ ବନ୍ଦ କରୁନି। ଗୋଟେ ପିଲାକୁ ମୁଁ ସେତେବେଳୁ କହିଲିଣି, ୟାର ତୁ ରେଡି ହେଇଯା। ସେ କ'ଣ ଦେଖୁଛି ମୁଁ ଆପଣଙ୍କୁ ଦେଖୁଛି। ଏ ବସିକି ଆରଜେ କରିସ୍ମାର ଭିଡ଼ିଓ ଗୁଡ଼ା ଦେଖୁଛି।
I love this. ମତେ ଭଲ ଲାଗେ।
ବଟ୍ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ବି ବନାଏ ସେ।
ବଢିଆ ବଢିଆ content ଥାଏ। ମାନେ ଗୋଟେ ଗୋଟେ ଜିନିଷକୁ ଏମିତି ପ୍ରମୋଟ କରେ ଯେ ଆଇଡିଆ ଦରକାର ତା ପାଇଁ କି ୟାର ଦେଖିଲେ କାଳେ ମିଳିଯିବ।
Real time.
Yes.
Show ଆମେ ଯିବା ଟିକେ ବାହାରେ ଯିବା ବାହାରେ।
କୁଆଡେ? ଯିବା ଯେ, ଟିକେ ରୁମ୍ ରେଡି ହେଇଯାଏ।
ଆଉ ଜଲ୍ଦି ରେଡି ଯିବା।
ମୁଁ ଟିକେ ମୋ
ଖରା ବହୁତ ଜୋର ହେଲାଣି, ବ୍ୟାଣ୍ଡ ବାଜିଗଲାଣି ଖରା।
ସେଇ ଖରା ହଉଛି ବୋଲି ତ ମୁଁ କହିଲି ମୁଁ ଟିକେ ମୋ ସ୍କିନ୍ କେୟାର ନେଇ ସାରେ, ତାପରେ ଯିବି।
ବଟ୍ ଟାଇମ୍ ନାହିଁ, ମୁଁ ଫେରେ କାମ ବି ଅଛି ମୋର, you know.
I know.
ଆଉ I no କହିକି ଏମିତି ଶୁଅନ୍ତିନି, ଉଠନ୍ତି। ଉଠ ଜଲ୍ଦି, ଚલો, ଗେଟ୍ ଅପ୍, ଗେଟ୍ ଅପ୍।
ତମେ ଯେତେବେଳେ ଏମିତି ଶୋଇଥାଅ ଉଠ ଜମା ଉଠନି।
ମୁଁ କାମ ଥିଲେ ଉଠି ପଡେ। ମୁଁ କାମ ଥିଲେ ଉଠି ପଡେ।
ମୁଁ ଆଜି ତମକୁ ହଇରାଣ କରିବି, ଉଠିବିନି ଯା ନା ଉଠି ଯାଉଛି। ଏମିତି ଦୟନୀୟ ଭାବରେ ଅନାଅନି ଅରବିନ୍ଦ।
ଜଲ୍ଦି ବାହାର ଯିବା ୟାର।
High everyone. Show ଆଜିର ଏ ମଡର୍ଣ୍ଣ କଣ୍ଟେମ୍ପରାରୀ ଲାଇଫର ରଶ୍ ଭିତରେ ଆମେମାନେ ବହୁତ ହି ଇମ୍ପୋର୍ଟାଣ୍ଟ ଅପରଚ୍ୟୁନିଟିଜ୍ ଆଣ୍ଡ ଚ୍ୟାଲେଞ୍ଜେସକୁ ଫେସ୍ କରିଥାଉ। କିନ୍ତୁ ସବୁ ଚ୍ୟାଲେଞ୍ଜେସ୍ ଆଉ ଅପରଚ୍ୟୁନିଟିଜ୍ ଭିତରେ ଆମେମାନେ କେବଳ ନିଜକୁ ହିଁ ବେଷ୍ଟ ଦେଖିବାକୁ ଚାହିଁଥାଉ, ନୁହେଁ କି? ଆମ ସାମ୍ନାରେ ଏମିତି ବହୁତ ହି ପ୍ରଡକ୍ଟ ଥାଏ, କିନ୍ତୁ ସଡନ୍ ଚ୍ୟାଲେଞ୍ଜକୁ ଫେସ୍ କରିବା ପାଇଁ ୟା ଫିର୍ ବେଷ୍ଟ ଅପରଚ୍ୟୁନିଟିଜକୁ ଫେସ୍ କରିବା ପାଇଁ ଇନଷ୍ଟାଣ୍ଟ ଗ୍ଲୋ ୟା ଫିର୍ ରେଡିଏଣ୍ଟ ସ୍କିନ୍ କେହି ବି ପ୍ରୋଭାଇଡ୍ କରିନଥାନ୍ତି। ଏ ସବୁ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଆଉ ଏ ସବୁ ପ୍ରୋବ୍ଲେମକୁ କଭର କରିବା ପାଇଁ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମାମା ଆର୍ଥର Vitamin C Daily Glow Cream.
ମାମା ଆର୍ଥର ଭାଇଟାମିନ୍ ସି ଡେଲି ଗ୍ଲୋ କ୍ରିମ୍ରେ ଅଛି ଭାଇଟାମିନ୍ ସି, ଯାହାକି ରାଡ଼ିକାଲ ଡ୍ୟାମେଜ୍ରୁ ଫାଇଟ୍ କରେ ଆଣ୍ଡ ସ୍କିନ୍କୁ ରାଡ଼ିଏଣ୍ଟ ଗ୍ଲୋ ଦେଇଥାଏ ଏବଂ ଯାହାକି ହେଲ୍ପ କରେ ଡାର୍କ ସ୍ପଟ୍ସ ରିମୁଭ୍ କରିବାରେ। ଏଥିରେ ଅଛି ଟର୍ମେରିକ୍, ଯେଉଁଥିରେ କି ଭରପୁର ହେଇକି ଅଛି ଆଣ୍ଟିଅକ୍ସିଡାଣ୍ଟ ଏବଂ ଏହା ନ୍ୟାଚୁରାଲ୍ ସ୍କିନ୍ ଗ୍ଲୋକୁ ରିଭାଇଭ୍ କରିଥାଏ ଏବଂ ହେଲ୍ପ କରେ ଏକ ଇଭେନ୍ ସ୍କିନ୍ ଟୋନ୍କୁ ପାଇବାରେ ଏବଂ ରିଡ୍ୟୁସ୍ କରିଥାଏ ଡଲନେସ୍ ଆଣ୍ଡ ବ୍ଲେମିସେସ୍କୁ। ମୁଁ ଫର୍ଷ୍ଟ ଆକୁ ମୋ ହାତରେ ଆପ୍ଲାଏ କରିଛି। Now you can see the difference. ଆପଣ ମୋ ହାତରେ ଏବିକା ଡିଫରେନ୍ସ ଦେଖିପାରୁଥିବେ। ଏବିକା ମୁଁ ସ୍କିନ୍ରେ ଆପ୍ଲାଏ କରୁଛି। ସୋ ଆପଣମାନେ ଦେଖିପାରୁଥିବେ, ଏ କ୍ରିମ୍ଟି ବହୁତ ହି ଲାଇଟ୍ ୱେଟ୍ ଆଣ୍ଡ ଏହା ବହୁତ ହି ଭଲରେ ସ୍କିନ୍କୁ ମଇଶ୍ଚରାଇଜ୍ କରିଥାଏ। ବହୁତ ହି ଜଲ୍ଦି ଏଇଟା ସ୍କିନ୍ରେ ଆବଜର୍ଭ ହେଇଯାଏ, ଯେଉଁଥିପାଇଁ କି ଗୋଟେ ଇନଷ୍ଟାଣ୍ଟ ରେଡ଼ିଏଣ୍ଟ ଗ୍ଲୋ ଏଇଟା ଦେଇଥାଏ। କେବଳ ଏତିକି ନୁହଁ, ମାମା ଆର୍ଥର Vitamin C Daily Glow Cream provide କରେ ଗୋଟେ ପରଫେକ୍ଟ ଗ୍ଲୋଇଂ ସ୍କିନ୍ ଆଣ୍ଡ ଯାହାକି ଆପଣମାନଙ୍କୁ ଗୋଟେ ସ୍ମଲ୍ ପିରିୟଡ଼ ପାଇଁ ନାହିଁ, ଲଙ୍ଗ୍ ପିରିୟଡ଼ ପାଇଁ ତାର ଇଫେକ୍ଟ ଦେଖେଇଥାଏ।
ତ ଏହାକୁ ଆପଣ ସବୁବେଳେ ୟୁଜ୍ କରିପାରିବେ, କାହିଁକି ନା ଏଥିରେ କିଛି ହାର୍ମଫୁଲ୍ କେମିକାଲ୍ସ ୟା ଫିର୍ ଟକ୍ସିନ୍ସ ଅଛି। ଏଥିରେ କେବଳ ଅଛି ନ୍ୟାଚୁରାଲ ଇନଗ୍ରିଡିଏଣ୍ଟସ୍ ଆଣ୍ଡ ଯାହାକି ଆପଣଙ୍କ ସ୍କିନ୍କୁ ସନ୍ ରିଫ୍ଲେକ୍ସନରୁ ପ୍ରୋଟେକ୍ଟ କରିଥାଏ ଏବଂ ଏହାକୁ ସବୁ ସ୍କିନ୍ ଟାଇପ୍ର ଲୋକମାନେ ୟୁଜ୍ କରିପାରିବେ। So it's time to say #ChallengeAccepted with Mamaearth Vitamin C Daily Glow Face Cream. ଏହା affordable and reasonable and ideal ମଧ୍ୟ। So guys, Mamaearthର Plant Goodness Initiative ମୋତେ ବହୁତ ହି ଭଲ ଲାଗେ because every time you buy from them, Mamaearth will link your order on the website to a tree that they plant by 2025. ଆପଣମାନେ ଜାଣିଛନ୍ତି, ମାମା ଆର୍ଥର ମୁଁ ସବୁ ପ୍ରଡକ୍ଟ ବହୁତ ହି ୟୁଜ୍ କରେ, କାହିଁକି ନା Mamaearth plastic free and Indian brand, ଯୋଉଟାକି ମୋତେ ବହୁତ ହି ଭଲ ଲାଗେ। ସେଥିପାଇଁ ମାମା ଆର୍ଥର ସବୁତକ ପ୍ରଡକ୍ଟ ମୁଁ ୟୁଜ୍ କରିସାରିଛି ଆଣ୍ଡ ଆପଣମାନଙ୍କ ଆଗରେ ରିଭ୍ୟୁଜ୍ ବି ରଖିଛି। ଯଦି ଆପଣମାନଙ୍କୁ ଏଇ ପ୍ରଡକ୍ଟଟି ଭଲ ଲାଗିଛି, ଦେନ୍ ଡିସ୍କ୍ରିପ୍ସନ୍ ବକ୍ସକୁ ଯାଆନ୍ତୁ, ଲିଙ୍କରେ କ୍ଲିକ୍ କରନ୍ତୁ, କାହିଁକି ନା ମାମା ଆର୍ଥ ନାଇକା, ଆମାଜନ, ଫ୍ଲିପକାର୍ଟ, ପର୍ପଲ୍ ସବୁଥିରେ ଆଭେଲେବଲ୍ ଅଛି ଆଣ୍ଡ ମାମା ଆର୍ଥର ନିଜସ୍ୱ ଆପ୍ ମଧ୍ୟ ଅଛି, ଯୋଉଥିରେ କି ଆପଣ ମୋ କୁପନ କୋଡ୍, ଯୋଉଟାକି ସ୍କ୍ରିନ୍ରେ ଅଛି, ଇଭେନ୍ ମୁଁ କହିବି ଦଉଛି, Arvind2022 use କଲା ପରେ ଆପଣମାନଙ୍କୁ ଗୋଟେ ହ୍ୟୁଜ୍ ଡିସ୍କାଉଣ୍ଟ ମିଳିବ, ଯୋଉଥିରେ କି ଆପଣମାନେ ପରଚେସ୍ କରିପାରିବେ ମାମା ଆର୍ଥର ପ୍ରଡକ୍ଟ।
ସୋ ଗାଇସ୍, ଯଦି ଆପଣମାନଙ୍କୁ ଏ ପ୍ରଡ଼କ୍ଟଟି ଭଲ ଲାଗିଛି, then go to my description box and do check it out. ଆମେ ଆସିକି ହୋଣ୍ଡା ସୋରୁମ୍ରେ ପହଞ୍ଚି ଯାଇଛୁ। ବାକି ଖରା ଓ ଜୀବନ ନେଇଗଲା ଭଳିଆ ଖରା ହଉଛି।
ସୋ ତମ ଖୁସିର ରାଜଟା କ'ଣ? Why are you so happy? ଚାଲନ୍ତୁ ଦେଖିବା ଖୁସିର ରାଜଟା।
ଟେନ୍ ଟେନ୍।
ଖୁସିର ରାଜ ହଉଛି ଚିଙ୍ଗୁଡ଼ି।
ଏ ଭଗବାନ!
ଆଜି ପ୍ରଥମ ଥର ବୋଧେ ଆମ ଘରେ ଆଜି ଚିଙ୍ଗୁଡ଼ି ହଉଛି।
ହଁ, ଗୁଡ଼ଗାଁରେ ତ ଚିଙ୍ଗୁଡ଼ି ହେଉଛି ଫାଷ୍ଟ। ତ ଗୋଟେ ବଢ଼ିଆ ଜାଗାଟେ ମିଳିଲା, ବଢ଼ିଆ ଲୋକେସନ ମିଳିଲା, ଯୋଉଠିକି crab, prawn, mutton, chicken, fish ସବୁ ଆଇଟମ୍ ଆଭେଲେବଲ୍ ହେଉଛି, that too be home delivery. ତ
ମତେ ଏଇଟା ରଶ୍ମିତା ଦିଦି କହିଲେ ସେ ଜାଗାଟା, ତ ଯାଇକି ନେଇକି ଆସିଲୁ। ଆଉ ଅବିକା ପଖାଳ ଭାତ ସହିତ ଏଇଟାର ଯୋଉ ମଜା, ଏଇଟା କେବଳ ଯୋଉମାନେ ଖାଆନ୍ତି ସେଇମାନେ ହିଁ ବୁଝିବେ।
ତ ଏଇଟା କ'ଣ କୁହନ୍ତି, ତ ଲେମ୍ବୁ ଗୁଡ଼ାଏ ପକେଇଦେଲୁ ତୁ।
କଣ ଲେମ୍ବୁ ପକେଇଲି?
ସରି ସରି ସରି।
ଲେମ୍ବୁ ପକେଇଲି ନା?
ଲୁଣ, ଲୁଣ।
କିଛି ବି ଗପୁଛ ତମେ।
ଲୁଣ, ତାପରେ କ'ଣ? ମୋ ପାଇଁ ଏଗୁଡ଼ା ସବୁ ନୂଆ ଜିନିଷ, କାହିଁକିନା ମୁଁ କେବେ ଏଗୁଡ଼ା ଛିଡ଼ା ହେଇକି ଦେଖେନି। ମୁଁ ତ ଖାଏନି ଏ ଯାକ, ଆଉ ମାମା ବନେଇଲା ବେଳେ ବି ଯାଇକି ମୁଁ ଦେଖେନି।
ଧୀରେ ଧୀରେ ସବୁ ଶିଖିଯିବ। ଧୀରେ ଧୀରେ ସବୁ ଶିଖିଯିବ, ବ୍ୟସ୍ତ ନାହିଁ।
ତାକୁ କ'ଣ ହଳଦୀମୟ କରିଦେଲା ସିଏ। ଲଙ୍କା ଗୁଣ୍ଡ,
ଧନ, ତାକୁ ଟିକେ ମିକ୍ସ କରିଦଉନ।
ହଳଦୀ, ମାନେ ଏଇଟା ଗୋଟେ ଇଏ ହେଇଗଲା, ମାନେ କ'ଣ ସେଟା କହନ୍ତି, ଏଇଟା ହଳଦିଆ ନାଲିଆ ମିକ୍ସ।
ଧନ, ଧନ, ତାକୁ ଟିକେ ମିକ୍ସ କରିଦଉନ।
बोलो।
ଗୋଳେଇ ଦିଅ ଟିକେ, ଏମିତି କଣ ହଉଛ?
ना ना, मेरे से नहीं होगा ये चीज।
ଟିକେ ଗୋଳେଇ ଦିଅ।
ମୁଁ ଏଠି ଛିଡ଼ା ହେଇକି ଏଇଟା ରେକର୍ଡିଂ କରୁଛି, ସେଟା ମୋ ପାଇଁ ବଡ଼ କଥା। This is a big achievement for me. ହେ ଭଗବାନ, ଏଥିରେ ଆଉ ଦହି ବହି ପଡ଼ିବନି ଯେମିତି ଚିକେନରେ ପକାଉ?
ନା, ଦହି ମୋ ହାତରେ ଏଠି କଟି ଦେଇଛି, ପୋଡ଼ିଲା। ଆହା।
ଓହୋ ହୋ ହୋ ହୋ, ମାନେ ଯୋଉ ପ୍ରନ୍ଟାକୁ ତମେ ମାରିକି ଚକଟୁଛୁ, ତାକୁ ପଡୁନଥିବ ଏଥିରେ? ତମର ରିଆକ୍ସନଟା ନେବା ପାଇଁ ଚାହିଁବୁ ଆମେ। ଛାଡ଼, ଏଇଟା ପଡ଼ିବନି। କ'ଣ ହେଲା?
ଏ ହାତଟା କଟି ଯାଇଛି କିନ୍ତୁ ଗୋଟେ।
ତ ବ୍ୟାଣ୍ଡେଡ୍ ଲଗେଇ ଦେଇଥାନ୍ତା ନା। ଅନଏକ୍ସପେକ୍ଟେଡ ଜିନିଷ ହେଲା, ସେ ଏଠି ପକେଇଲା, ମୋ ପାଦରେ ଯାଇକି ଛିଟକା ପଡ଼ିଲା। ଏଇଟା ତମର ପ୍ରି ପ୍ଲାନିଂ ନଥିଲା ତ?
Pre planning?
ଆଚ୍ଛା, ସ୍ତ୍ରୀ ପ୍ଲାନିଂ ଥିଲା ଏଇଟା।
ଗାଡି ସଜାଡି, ଗାଡିର ନମ୍ବର ପ୍ଲେଟ ଲାଗିକି ଆସିଲା ପରେ ଆଜି ମତେ ଲାଗୁଛି ମତେ ସବୁ ଖୁସି ମିଳିଯାଉଛି। ଗାଡିର ନମ୍ବର ପ୍ଲେଟ ଲାଗିଗଲା, ଚିଙ୍ଗୁଡି ମିଳିଗଲା।
ୟେସ୍।
ବାସ୍ ଖାଲି ଲଙ୍କା ଲୁଣ ଚକୁଡି
କ'ଣ କରିକି
ଖାଇବାର ଅଛି।
ସୋ
ମୋର ହେଲା ଚିଙ୍ଗୁଡି।
ଗୋଟେ ପିଲା ଆଜି ଆମେ ଚିଙ୍ଗୁଡ଼ି, ମାନେ ଯେତେବେଳେ ଖବର ଇଏ ପାଇଲା କି ଚିଙ୍ଗୁଡ଼ି ଯିବା ଏଇ ଜାଗାରେ ମିଳୁଛି ଆଉ ଯିବା ନେଇକି ଆସିବା, ଗାଡ଼ି ପଛପଟେ ବସିକି ମାନେ ପୁରା ମୁଡର ସହିତ ଆଜି ପୁରା ବଢିଆ ଭାବରେ ପକେଇକି ତା ଦେହରେ ଲଙ୍କା ଟିକେ, ଲେମ୍ବୁ ଟିକେ, ଏସବୁ କ'ଣ କ'ଣ ସବୁ କହୁଥିଲା ସେ, ମାନେ ପୁରା ପୁରା ଏକ୍ସାଇଟମେଣ୍ଟ କିନ୍ତୁ ଏଇଭଳିଆ ଥିଲା ହେଲା।
ତମେ ତ ଗାଡି ଚଲାଉଥିଲ। ତମେ ତ ଗାଡି ଚଲାଉଥିଲ, ମୋ ମୁହଁ କେତେବେଳେ ଦେଖିଲ?
ମୁହଁ ଦେଖିବା କ'ଣ ଦରକାର, ଯଦି ତମେ ଏକ୍ସପ୍ରେସନଟା ବୁଝିପାରୁଛ ତ। କଥାଟା ସେୟା ଥିଲା। ତ ମୁଁ କହିଲି ନାଇଁ, ଏତେ ଖୁସି ହଅନି, ରହିଯା ଟିକେ, ମିଳିଲା ପରେ ଏକ୍ସାଇଟମେଣ୍ଟଟା ଦେଖେଇବୁ। ଏତେ ଖୁସି ହେଇକି ଯାଇଥିବୁ, ଯଦି ନ ମିଳିବ ତାପରେ ସରିଲା କଥା, ମନ ଦୁଃଖ କରିବୁ ଆସିକି।
ତାପରେ ମୋର ଏକ୍ସାଇଟମେଣ୍ଟଟା ଧମ୍ ହେଇଗଲା। ତମେ କଣ ଖାଇବ କୁହ ଆଜି?
ତାପରେ ଫାଇନାଲି ଚିଙ୍ଗୁଡ଼ି ତ ମିଳିଗଲା, ତ ଅବିକା ଖୁସି ହେଇକିନା ଭଜା ଚାଲିଛି। ତ ଆଜି ବଢିଆରେ ଖିଆଟା ହବ। ମାନେ I think ଯୋଉମାନେ ଆଇଁଷ ଖାଆନ୍ତି ସେମାନେ ବୁଝିପାରୁଥିବେ କି ଯଦି ପର୍ଟିକୁଲାର ଜିନିଷଟା ତାଙ୍କ ପାଟିକୁ ଇଚ୍ଛା ହେଇଛି ଖାଇବା ପାଇଁ, କ୍ରେଭିଂ ହେଇଛି, ତ ସେଇଟା ମିଳିଲେ କେମିତି ଲାଗିବ। ତ
ତମକୁ ଅଣ୍ଡା ମିଳିଲେ ଯେମିତି ଲାଗେ ନା, ମତେ ଏଗୁଡା ମିଳିଲେ ସେମିତି ଲାଗେ।
ମତେ ସେମିତି ଆଉ ଅଣ୍ଡାରେ ବି ଏତେ ଏକ୍ସାଇଟମେଣ୍ଟ ନାହିଁ ମତେ। ମୁଁ ଗୋଟେ ଭଲ ପିଲା ହେଇଯାଇଛି, ମାନେ ଏଗୁଡ଼ା କିଛି ଦରକାର ବି ପଡୁନି ମତେ। ଏନିୱେ, ତ ମୋର ଆଜି ହଉଛି ଅଣ୍ଡା ଭୁଜିଆ ସହିତ ପଖାଳ, ନହେଲେ ଅଣ୍ଡା ଅମଲେଟ୍ ସହିତ ପଖାଳ। ସେଇଟା ମୁଁ ଡିସାଇଡ୍ କରିନି, ଏଇଟା ସରିଲା ପରେ ମୁଁ ଡିସାଇଡ୍ କରିବି କ'ଣ ହବ କ'ଣ ନାହିଁ। ବଟ୍ ଫିଲହାଲ ତ ଏଇଆ ପ୍ଲାନିଂ ଅଛି। ଗୋଟେ ପିଲା ଭାରି ଖୁସି ଆଜି ଚିଙ୍ଗୁଡ଼ି ଟିକେ ଛିଣ୍ଡେଇ ଛାଣ୍ଡି। ଚାଲ ଦେଖିବା କ'ଣ ହଉଛି, ଏଇଟା ସବୁ ରେଡି ହେଇଯାଉ।
ସମସ୍ତେ, ବହୁତ ସାରା ଲୋକ ବି ଲେଖିଛନ୍ତି କି ରେସିପି କିଛି ସେୟାର କରନ୍ତୁ। କଣ ରେସିପି ସେୟାର କରିବି?
ଆଉ ରେସିପି, ହଁ।
ନର୍ମାଲ ତ ରେସିପି କଣ ସେୟାର କରିବି? ଆପଣ ମାନେ ଯେମିତି ବନଉଛନ୍ତି ମୁଁ ବି ସେମିତି ହିଁ ବନଉଛି।
ବାସ୍ ସେଇ ୟୁଟ୍ୟୁବ।
ଆଉ ଯୋଉଗୁଡା ନ ଆସେ ୟୁଟ୍ୟୁବ ଦେଖି ଦେଖିକି ବନେଇଦିଏ।
ହଁ,
ଆଉ କଣ ରେସିପି ସେୟାର କରିବି? ମୋ ହାତରେ ସେମିତି କିଛି ଏକ୍ସଟ୍ରା ନାହିଁ କି ରେସିପି ଦେଖେଇଦେଲେ ହେଇଯିବ।
ବାସ୍ ବାସ୍। ତ ମ୍ୟାଡ଼ାମଙ୍କର ଚିଙ୍ଗୁଡ଼ି ଭଜା ଚାଲୁ, ମୁଁ ଟିକେ ଯାଇକି ଟିକେ କାମ କରିଦିଏ ମୋର ଯାହା ଅଛି।
Which is true.
ତାପରେ ଅଣ୍ଡା ଅମଲେଟଟା ହବ ଆମର।
ତମେ କଣ ଖାଇବ କହୁନ, ମୁଁ ସେଠି ବନେଇଦେବି। ସେ ସାଇଡରେ ତ ଭାଜି ହଉଛି।
ଅମଲେଟ ବନେଇଦେ।
ଫ୍ରିଜରୁ ପାଣିଟା ଆଣିଲ, ଥଣ୍ଡା ପାଣିଟା ଏଇଟା ପୁରେଇ ଦବ।
ତ ଫାଇନାଲି ମୋ ଲଞ୍ଚ ପାଇଁକା ଯୋଉ ଅଣ୍ଡା ଅମଲେଟ ଖାଇବି, ଏବେ ମୁଁ ଡିସାଇଡ୍ କଲି ଅଣ୍ଡା ଅମଲେଟ ଖାଇବି। ତ ଅମଲେଟ ପାଇଁକା ଏସବୁ ଜିନିଷ ଆଇଟମ୍ ରେଡି ହେଇକି ଅଛି।
ପାଗ ଦେଖିବେ, ଏଇଟା ତ ହେଲା ଚିଙ୍ଗୁଡି ହେଲା, ଏଇଟା ତ ହେଲା ଆମ ଖାଇବା ପାଗ।
ଚିଙ୍ଗୁଡ଼ି ଏମିତି ଚାଲିଛି।
ମତେ ଦେଖା।
ତୋତେ ଦେଖେଇବି।
ଏଇଟା ତ ହେଲା ଆମ ଚିଙ୍ଗୁଡି ପାଗ, କିନ୍ତୁ ବାହାରେ ମୁଁ ଦେଖେଇଥିଲି ଆପଣମାନଙ୍କୁ ଏତେ ଖରା ହେଇଥିଲା ଯେତେବେଳେ ଗାଡି ପାଇଁକି ଯାଇଥିଲୁ।
ହଁ।
ଅବିକା ପାଗ ଦେଖିବେ, ଓହୋ, ଏଇ ପାଗକୁ ଏଇ ଜିନିଷ ତ ନିହାତି ଦରକାର।
ଇନଷ୍ଟାଣ୍ଟଲି ମୁଁ ପାଗ ଦେଖାଉଛି ରହ।
ବର୍ତ୍ତମାନର ପାଗଟା ହେଉଛି ଏଇଆ। ଆରେ, ବର୍ଷା ବି ଟିକେ ଟିକେ ହାଲକା ଷ୍ଟାର୍ଟ ହେଲାଣି, ଯଦି ଆପଣଙ୍କୁ ଦେଖାଯାଉଥିବ। ଯାହା ହଉ, ଏତେ ଦିନ ପରେ ଟିକେ ବର୍ଷା ହେଲା ଗୁଡ଼ଗାଁରେ। ସେଇଠି ସେ ଚୁଇଁ କ'ଣ କରୁଛି, ସେଠୁ କ'ଣ କରୁଛି ଆସିକି ଛାତ ଉପରେ। ଏଇଠି କିନ୍ତୁ ଗୋଟେ ଜିନିଷ ଦେଖିଲି, ବର୍ଷା ହେଲା ମାନେ ଛୁଆମାନଙ୍କୁ ଛାତ ଉପରେ ଛାଡ଼ି ଦେଉଛନ୍ତି, ଯାଅ ଏନ୍ଜୟ କର ବର୍ଷାରେ। କିନ୍ତୁ ଆମର ଏତେ ବର୍ଷା ହୁଏ ଯେ ଆଉ କ'ଣ କେତେ ଛାଡ଼ିବ, ଆଉ ରୋଗ ଜ୍ୱର ବର ହେଇଯିବ। ସୋ ବର୍ଷା ଚାଲିଛି। ଏ ବଢ଼ିଆ ବର୍ଷାଟା ହେଲା।
ସୋ ଅରବିନ୍ଦ ତାଙ୍କର ବନଉଛନ୍ତି ଅଣ୍ଡା ଭୁଜିଆ, ନାଇଁ, ଅଣ୍ଡା ଆମଲେଟ୍।
ଫାଷ୍ଟ ଅମଲେଟ୍ ବନିବ, ତାପରେ ଯାଇକି ହଁ, ଭାବିବା ସେ ବିଷୟରେ।
ଭୁଜିଆ ବନିବ ନା?
ତୁ ତ କହୁଛୁ ବନେଇଦେବୁ ବୋଲି ତ।
କ'ଣ ଖୋଜୁଛ?
ସେ ଯୋଉଟା ବ୍ରଶଟା ଛାଡ଼, ଏଇଟା ହିଁ ଭଲ।
ଅରବିନ୍ଦଙ୍କ ଅମଲେଟ୍ ବନା ଦେଖାଉଛି ଆପଣମାନଙ୍କୁ।
ଆଉ କଣ? ବଢିଆ। ନାଇଁ ନାଇଁ ନାଇଁ, ଛାଡ଼ିଦେ, ଛାଡ଼ିଦେ।
ଜାଣିଛି, ଜାଣିଛି।
ହେଇଥିଲା?
ରୁହ।
ନା, ମୁଁ ଗୋଟେ ବଢିଆ ଜିନିଷଟେ ସମସ୍ତଙ୍କୁ କହୁଛି, ଯୋଉଟା କି ମୁଁ ଶିଖିଛି। କାହା ପାଖରୁ ଶିଖିଛି ମୁଁ କହିବିନି।
କଣ ଶିଖିଛ? କଣଟା ଶିଖିଛ କହୁନ?
ଅଣ୍ଡାଟା ଟିକେ ଫ୍ଲପି, ସେ କଭରଟା କଣ?
କୋଉ କଭର? ନା ନା, କଭରଟା କୋଉ ଜାଗାରେ ରହେ?
ଏଇଟାରେ। ଆଚ୍ଛା, ୟେସ୍। ଆ ଦେହରେ ଟିକେ ଏଇଟା ଯଦି ମୁଁ ଘୋଡ଼େଇ ଦେବି, ତାହେଲେ ଅଣ୍ଡାଟା ହେଇଯିବ ଟିକେ ଫ୍ଲପି। ଅଣ୍ଡାଟା ଟିକେ ଫ୍ଲପି ହେଇଯିବ। ତ କେମିତି ହେଉଛି ଦେଖିବା ଆମେ। ସିମ୍ କରିଦିଅ ପୁରା, ନହେଲେ ତା ତଳଟା ପୋଡ଼ି ଯାଇଥିବ।
ଧର, ଏଇଟା ମୁଁ ମୋର ଚିଙ୍ଗୁଡ଼ି ଦେଖେ।
ମ୍ୟାଡ଼ାମଙ୍କର ଚିଙ୍ଗୁଡ଼ି ଅଲମୋଷ୍ଟ ରେଡି। ହଁ, ଆଇଲା ବେଳେ ଆଉ ଗୋଟେ କଥା କହୁଥିଲା, ମୁଁ ସେଇଟା କହିବା ପାଇଁ ଭୁଲି ଯାଇଥିଲି ବା। ଆକ୍ଚୁଆଲି ଯେତେବେଳେ ଗାଡ଼ିରେ ବସିଲେ, ତାପରେ ଆମେ ଚିଙ୍ଗୁଡ଼ି ମିଳିଗଲା, ନେଇକି ଆସିଲୁ। ଘର ପାଖରେ ପହଞ୍ଚିବା ପୂର୍ବରୁ କହୁଛି, ଆଉ ଭୋକଟା ଟିକେ କମ୍ କମ୍ ଲାଗୁଥିଲା, କିନ୍ତୁ ଚିଙ୍ଗୁଡ଼ି ମିଳିଲା ପରେ ଭୋକଟା ଟିକେ ବେଶୀ ଲାଗିଲାଣି ଅବିକା। କାହିଁକି? ମୁଁ କହିଲି ତାହେଲେ ଅଧିକ ଭୋକ ପେଟରେ ବି ଯାଇ କେମିତି ବନେଇବୁ ତୁ?
ସେ ଦୋକାନୀ କହୁଛି କି ଇଏ ଗୋଟେ କଣ କହିଲେ, ତାପରେ ସେ କହୁଛି, ହଁ, ଦିଦିଙ୍କୁ ତ ଖାଇବା ଦରକାର ନା ବେଶୀ ବେଶୀ।
ଖାଇପକ, ଖାଇପକ। ଗୋଟେ ଘୋଡ଼େଇ ଦେଲେ ନା ଅଣ୍ଡାଟା ଟିକେ ହାଲକା ଫ୍ଲପି ହେଇଯାଏ।
ତ ମୋ ସ୍ୱାମୀଙ୍କର ଫ୍ଲପି ଅଣ୍ଡା ଦେଖିପାରୁଥିବେ। ତମେ ଗୋଟେ ପାମ୍ପଡ଼ ଦୋକାନ ଦିଅ, ଆଉ ଗୋଟେ ଅଣ୍ଡା ଦୋକାନ ଦିଅ।
ନର୍ମାଲି ଅଣ୍ଡାଟା ଉଲ୍ଟି ଯାଏ, କିନ୍ତୁ ଆଜି ଜାଣିନି ଉଲ୍ଟିବ କି ନାହିଁ। ବଟ୍ ଯଦି ବେଇଜତି ହେଇଗଲା, ପ୍ଲିଜ ମତେ ମାଫ କରିଦେବେ, କାହିଁକି ନା I am under
ଓଏ।
ଓ।
ଦେଖନ୍ତୁ।
Chef mister Arvind.
ହଁ, ଭୁଜିଆ ବି ବନେଇଦବ, ମୁଁ କରିପାରିବିନି। ଏଇଟା ଯୋଉ ଦେଖିନ ଗୋଟେ, ସେ ଯୋଉ କ୍ରିକେଟ ଖେଳିଲା ବେଳେ ଗୋଟେ ବୁଢା ବୁଢା ଏମିତି ଠିଆ ହେଇଥାଏ ଅନେଇକି, ବାସ୍ ପୁରା ସେମିତି ଠିଆ ହେଇଥିଲ ତମେ।
ଛିଡାଇ ଦିଅ। ଓକେ, ତ ସାଙ୍ଗର ଆଇଡିଆ କିଛି ଗୋଟେ କାମରେ ଲାଗିଲା।
ଏଇଟା ଆକ୍ଚୁଆଲି ତାଙ୍କୁ ତୁଷାର ଭାଇ
ଆକ୍ଚୁଆଲି ତୁଷାର ମତେ ଗୁଡାଏ ରୋଷେଇ ଜିନିଷ ଶିଖେଇଛି। ସେ ଏତେ ବଢିଆ ବଢିଆ ରୋଷେଇ ଆଇଟମ ସେ ବନାଏ। ମତେ ସେ ପାସ୍ତା ବନେଇବା ଶିଖେଇଛି, ଆଉ ଅଣ୍ଡା ଯେହେତୁ ମୋ ଫେଭରେଟ, ତ ସେ କହିଲା ଅଣ୍ଡାର ଗୋଟେ ବଢିଆ ଜିନିଷ ତତେ ଶିଖଉଛି, ଶୁଣ, ଏଟା ଟିକେ ଫ୍ଲପି କେମିତି ହବ, ଏମିତି ୱେରେ ଫ୍ଲପି ହବ। କହିଲି ବାସ୍ ଭାଇ, ଆଉ କଣ କଲୁ ତୁ, କଣ ଆଉ ଶିଖେଇବୁ ଜୀବନରେ?
ମୋର ହେଇଗଲା ଚିଙ୍ଗଡ଼ି ଚିଙ୍ଗଡ଼ି। ଆରେ ଆରେ, ହଁ। guys.
I love you like a chingudi. Oh oh. ଆରେ, ଏଇଟା ରେକର୍ଡ କାଇଁ କଲୁ? ରେକର୍ଡିଂ ହେଇନଥିବ।
ହେଇଛି।
ଦେଖିଆ।
ଦେଖୁନା।
ଓ ଶିଟ୍।
ଚାଲିଛି। ଆଉଥରେ କୁହ।
ନା, ତାହେଲେ ରେକର୍ଡିଂ ତ ହେଇଛି, ତାହେଲେ ମୁଁ ଆଉ କାହିଁକି ଭଲରେ?
ନାଇଁ, ହେଇନି, ଭଲରେ ହେଇନି। ଆଉଥରେ, ଆଉଥରେ, ଆଉଥରେ।
I love you like a chingudi.
Then you have to eat chingdi. Oh oh. ଏ କାଢରେ ତାକୁ।
ଆଉ ଟିକେ ହବ।
ତମେ ଯାହା ଗଲ ମାଷ୍ଟର କ୍ୟାଣ୍ଟିନ ଛକରେ ଦୋକାନ ଦବ, ପାମ୍ପଡ଼ ଦୋକାନ ଆଉ ଅଣ୍ଡା ଦୋକାନ।
ବଢିଆ ଥିଲା। ଜାଙ୍କୋ ବଢିଆ ପୋଚ୍ ବନାଏ। ମାନେ ମତେ ଲାଗୁଛି ଜାଙ୍କୋ ତା ଲାଇଫରେ ମତେ କିଛି ଯଦି ବନେଇକି ଖାଇବାକୁ ଦେଇଛି, ସେଟା ହଉଛି ଅଣ୍ଡା ପୋଚ୍। ତ ବାସ୍ ବାସ୍ ହେଇଗଲା, କରିଦେଲା।
ଲାଇଫରେ ଅରବିନ୍ଦ କହୁଛ ଏମିତି ତମେ?
ହଁ, ତୁ ଫାଷ୍ଟ ମତେ ଅଣ୍ଡା ପୋଚ୍ ହିଁ ବନେଇକି ଦେଇଥିଲୁ ଖାଇବା ପାଇଁ ନା, ସେଥିପାଇଁ କହିଲି। ତମେ ଅଲଗା ଭାବି ଦଉଛ କି ସବୁବେଳେ? ଓ ମ୍ୟାଡାମ।
ତମେ ମୋ ମଜା ଉଡଉଛ।
ନାଇଁ ନାଇଁ ନାଇଁ, ନାଇଁ, ରହିକି କଣ ବୋଲି ତୁ ପକେଇଦବୁ ନା କଣ? ଆରେ, କୋଉଥିରେ କିଛି ପଡ଼େନି ବୋଧେ।
ଜାଣିଛି ରେ, କଳାଟା ପଡ଼ିବ।
ଗୋଲମରିଚ ଗୁଣ୍ଡ ଟିକେ ପଡ଼ିବ, ତାପରେ ଲଙ୍କା ଗୁଣ୍ଡ ଟିକେ ପଡ଼ିବ। ଲୁଣ ତ ତମେ ପକେଇ ଦେଇଛ ଅଲରେଡ଼ି।
ଏତେ ବେପାର କରି ଖାଇଲା ବେଳକୁ ସନ୍ଧ୍ୟା ହେଇଯାଇଥିବ, ବୁଝିଲ?
ଆଉ ଟିକେ ପଡ଼ିବ ଗୋଲମରିଚ, ବାସ୍। ତାପରେ ଟିକେ ହାଲକା ଲଙ୍କା ଗୁଣ୍ଡ। ଖେଳ ହେଇଯିବ ତାପରେ ଖେଳ। ଆଉ ସତରେ ଏବେ ମୁଁ ବୁଝିପାରୁଛି, ଭୋକଟା ଆହୁରି ବଢ଼ି ବଢ଼ି ଗଲାଣି। ଏସବୁ ଟେଷ୍ଟି ଖାନା ରେଡ଼ି ହେଇସାରିଲା ପରେ ଆଉ କଣ୍ଟ୍ରୋଲ ହଉନି। ବାସ୍ ବାସ୍, ଧଳା ଉପରେ ଯୋଉ ଟିକେ ନାଲିଆର ଫ୍ଲେଭରଟା ଆସେ। ଚલો, ଅଣ୍ଡା ପୋଚ୍ ରେଡ଼ି ହେଇଗଲା, ଯିବା ଅବିକା ଖାଇଦେବା।
ଓହୋ,
ଯାଙ୍କର ଏଇଠି ଚିଙ୍ଗୁଡ଼ି ରେଡ଼ି, ଆମର ଭାତ, ଆମ ଖାଇବା ରେଡ଼ି, ପଖାଳ, ଦହି ବଗେରା ସବୁ ପଳେଇ ଆଇଛି। ପାଗଟା ଅଲଗା ପ୍ରକାର ଦେଇଛି ବାହାରେ, ତା ସହିତ ଖାଇବାଟା ରକଝକମ ଖାଇବାଟା।
ବସିକି ବସିକି କରୁନ।
ଚାଲ ଖାଇଦେବା, ତା ସହିତ କପିଲ ଶୋ। ଓହୋ,
ପାଗଟା।
Are you excited?
Yes, ମୁଁ ତ ଚିଙ୍ଗୁଡ଼ି ପାଇଁ ଏକ୍ସାଇଟେଡ୍।
ମୁଁ ଚିଙ୍ଗୁଡ଼ି କଥା ହେଇ ଭାଇ ପଚାରିଲି।
ହଉ। ୟେସ୍।
ଚାଲ ଖାଇଦିଅ, ଖାଇଦିଅ, ଆଉ କଣ୍ଟ୍ରୋଲ ହବନି, ଖାଇଦିଅ। ଖାଇବା ତ ହେଇଗଲା, ପୁରା ପେଟ ଫୁଲ୍। ଏବେ ଖାଇସାରିଲା ପରେ ଗୋଟେ କଥା ଦିମାଗକୁ ଆକ୍ଚୁଆଲି ଆସିଲା, ମୁଁ ସେଇଟା ସେୟାର କରିବା ପାଇଁକା ଚାହୁଁଛି। ପାଗ ଦେଖିକି ଆମେ ଏତେ ଖୁସି ହଉଥିଲୁ ଦି ଜଣ ଯାକ କି ବର୍ଷା ହଉଛି, ପାଗ ଏମିତି ହେଇଯାଇଛି ହେବ, କିନ୍ତୁ ଦି ଜଣ ଯାକଙ୍କର ମନେ ନଥିଲା ଯେ ଅଲରେଡି ସଫା ହେଇଯାଇଛି ଜିନିଷ, ଶୁଖିବ କେମିତି? ଅବି ଥାକେ ସଫା ହେଇଛି, ବଟ୍ ଜଣା ନାହିଁ ସେଟା ଶୁଖିବ କେତେବେଳେ ଅବିକା। ହଁ, ପାଗଟା ଏଇଭଳିଆ ହେଇକି ଅଛି, ମତେ ଲାଗୁନି ଆଉ କାଇଁ ବର୍ଷା ହେଲା ଭଳିଆ। ସେଇଟା ବୋଧେ ଏଇଟା କିଏ କମେଣ୍ଟ କରିକି ଜଣେଇବେ, ଏଇ ଲୋକଟି କିଏ ଏଇଠି ଆସି ରହ ହଉଛି। ଭାଇ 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 ଭାଇ, ଇଏ ଆଉ ଟିକେ ପରେ ପୁରା ଉପରେ ଏମିତି ଲାଗୁଥିଲା ଯାଇକି, ଏଇଟା ଜୋର ପବନ ଦଉଥିଲା। ଯୋଉ ଡରଟା ଥିଲା କି କପଡ଼ା ସବୁ ଶୁଖିଯାଇଛି, ବର୍ଷା ଏଠି ଜୋର ଉଠେଇଲାଣି, ପାଗ ଚେଞ୍ଜ ହେଇଗଲାଣି, କ'ଣ କରିବା? କିନ୍ତୁ ସେମିତି କିଛି ନାହିଁ। ଗୁଡ଼ଗାଁରେ ମାନେ ବାସ୍ ଟିକେ ନାକୁ ବର୍ଷା ହେଇଗଲା ମାନେ ସରିଲା ତାର
ତମକୁ ମୁଁ କହିଥିଲି ସେ ଟିକେ ଛିଞ୍ଚି ହେବେ ବୋଲି।
କୋଟା ପୁରା ହେଇଗଲା ତାର।
ଟିକେ
ତ ଫାଇନାଲି ଆମର ଏପଟେ କପଡ଼ା ସବୁ ଶୁଖିଗଲା ଏପଟ ସାଇଡ୍ରେ, ଆଣ୍ଡ ଏପଟେ କୁଆଡ଼େ ଗଲା, କୁଆଡ଼େ ଗଲା? ଏଇଟା ତ ସେଇଟା। ଆଚ୍ଛା, ଏଇଠି ଅଛି, ଏଇଠି ଅଛି।
ମତେ ବୋଧେ ଲାଗେ ଛାତ ଉପରେ ଆମେ ହିଁ ରିଜର୍ଭ କରିଦେଇଛୁ, ଆ ଛଡା ଆଉ କେହି ଆସନ୍ତିନି କି କିଛି କରନ୍ତିନି।
ତ ବାକି
ଏଇଠି ଅଛନ୍ତି ସୋମାଲିନ୍ ପରିଡ଼ା ଆଉ
ମୁଁ ଦେଖାଉଛି ସିରିୟସଲି ତୁମର ଏତେ ଗନ୍ଧିଆ ମୁହଁର ଫଟୋ।
ତୁ ଦେଖା ଯାଉଛୁ ଆଉ
ନ୍ୟାଚୁରାଲି ଗନ୍ଧିଆ ଦେଖାଯାଉ, କେବଳ ମେକଅପ୍ ଲଗେଇଲା ପରେ ଭଲ ଦେଖାଯାଉ। ମାନେ ଭଲ ବି ନୁହଁ, ମେକଅପ୍ ବି ତୋର ଗନ୍ଧିଆ ଥାଏ।
ମାରିକି ଉଠେଇ ଦେବି ମୁଁ, ଉଠେଇ ଦେବି ରଖିକି।
ମୁଁ ମାରିକି ଉଡେଇଲେ କଣ ହବ?
ସେଇଟା ବେକାର କଥା।
ସତ ସତ ଯୋଉଟା ସତ।
ସୋ ଆଜି ଆମର ଡିନର ହଉଛି କଣ ଏଇଟା? ଦହିବରା ଆଳୁଦମ ପୁଣି ଥରେ।
ଆଉ ସ୍ପେଶାଲି କଟକ ରହିଛି।
ହଁ, ଭାଗ୍ୟକୁ ଫ୍ଲାଇଟ୍ ଥିଲା, ସାଙ୍ଗ ଆସିଗଲେ ଦହିବରା ନେଇକି।
ଆଳୁଦମ ବଢିଆ ଅଛି।
ଘୁଗୁନି କଣ ଭଲ ନାହିଁ?
ଘୁଗୁନି ଖରାପ ହେଇଯାଇଛି।
ହୁଁ।
ଆଳୁଦମ ଭଲ ଅଛି।
ହଁ, ଆଳୁଦମ ଭଲ ଅଛି।
ପ୍ୟାନ୍ ପକା, ପ୍ୟାନ୍ ପକା, ଫୁଟେଇ ଦେଲେ ସେ ଖେଳ ହେଇଯିବ ଅବିକା।
ସେଇଠି ଅଛି ପ୍ୟାନ୍। ପ୍ୟାନ୍ ସେଇଠି ସାମ୍ନାରେ ଥୁଆ ହେଇଛି।
ପ୍ୟାନ୍ ମାନେ ଏଇଟା।
ହଁ।
ୟାଙ୍କ ସାଙ୍ଗ ଆସିଲେ ଖବର ଦେଇ।
ଆଉ ଆମର ଜ୍ୟୋତି ମିକ୍ସଚର ବି ଆସିଛି।
ସାଙ୍ଗ ଆସିଛନ୍ତି ଖବର ଦେଇ, ସାଙ୍ଗରେ ଆଣିଛନ୍ତି।
ନାଇଁ, ଆମର ଫରମାଇଶ ଥିଲା ଦହିବରା ଆଳୁଦମ ଆଉ ଜ୍ୟୋତି ମିକ୍ସଚର। ସାଙ୍ଗକୁ ଆମ ଘରେ ଗ୍ୟାସଟି ଅଛି, ଏଥିରେ ଗରମ କରିବା କେତେ ସହଜ।
ଦହିବରା ରେଡି ହେଇଗଲା 5 ମିନିଟରେ।
ୱାଓ!
ଓହୋ, ଯାଅ, ଆଜି ଟିକେ ଆଳୁଦମ ଦହିବରା ଖିଆ ହବ ଭାଇ।
ହଁ, କାଲି ଦିନ ସାରା ରାତି ସାରା ତମେ ମ୍ୟୁଜଲି ଖାଇବ।
ଓହୋ, smell this one, smell this one, I will capture you.
ନା, ମତେ କରନି please.
Smell this one, smell this one.
ଆହା।
ଓହୋ, ଖାଇଦେଲା ଗୋଟେ ପିଲା, ଖାଇ ପକେଇଲା।
ଏଇଟା କହିଥିଲା ଓହୋ।
ଓହୋ, ସେଟା ହେଲା ତୁ ବୁଝିପାରିବୁନି, କଟକରେ ରହୁଛୁ ନା, ତୁ କଟକରେ ରହୁଛୁ ନା।
ଆଜି ଏଠି ଅଭଦ୍ର ଇଏ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ମତେ ଚାଟ ଖାଇକି ଭିଡିଓ କଲ୍ କରୁଛନ୍ତି।
ହଁ ମ, କରନ୍ତୁ। अपना टाइम आएगा, अपना टाइम आएगा, पता है नहीं पता है? କଣ କହିଲୁ? ଆଉଥରେ କହିଲୁ ଟିକେ। ଏଇଟା ହଉଛି ପ୍ରକୃତ ସୋମାଲିନ୍। ବାକି ସେ ଯୋଉ ମେକଅପ୍ ଲଗେଇକି ସିଏ ଭାବେ ଲାବଣ୍ୟବତୀ ହେଇକି ବାହାରି ଯାଉଛି।
ଆପଣମାନେ ଦେଖିପାରୁଥିବେ ପ୍ରକୃତ ସୋମାଲିନ୍ କେତେ ସୁନ୍ଦରୀ, ମାନେ ରାତିରେ ବି without any makeup and without
ହଁ, ଆକ୍ଚୁଆଲିରେ ଶୁଣୁ, ମୁଁ ସତ କହୁଛି।
ଉଠିଲେ ଏଇଟା ଧଇଲେ।
ମୁଁ ସତ କହୁଛି, ଆକ୍ଚୁଆଲିରେ ତୁ ସୁନ୍ଦର। ମାନେ ଅବିକା ଯୋଉ ଗେଟଅପ୍ରେ ଅଛୁ ସେଇଟା ହେଲା ସୁନ୍ଦର। ସେ ଯୋଉ ମେକଅପ୍ ଲଗେଇକି ବାହାରୁ, ବିଶ୍ୱାସ କର। ଆଉ ଏଇଟା କାର୍ଟୁନ, ଏଇଟା ବ୍ଲାକ୍ ଆଣ୍ଡ ହ୍ୱାଇଟ୍। ଏଇଟା ରାତିରେ ଦୁଃଖଦାୟକ ବ୍ରେକଅପ୍ ହେଲା ପରର ସିଚୁଏସନଟା ଏଇଟା।
ଆଉ ରୁହ ଟିକେ, ମୁଁ ଓରିଜିନାଲ ଫିଲ୍ଟରକୁ ପଳାଏ ମୋର। ଏବେ ଓରିଜିନାଲ କାହିଁ? ଏଇଟା ଭିଭିଡ, ହଁ, ଏଇଟା ଚଳିବ।
ହଁ, ତୁ ଅରିଜିନାଲ is good. ଯୋଉ ମେକଅପ୍ ଲଗେଇକି ସେ ଯୋଉ, ମୁଁ ତ ବୁଝିପାରୁନି। ମୁଁ ସମସ୍ତଙ୍କୁ ଗୋଟେ ଜିନିଷ
ଦେଖିପାରୁଥିବେ ମୁଁ କେତେ ସୁନ୍ଦରୀ।
ମୁଁ ସମସ୍ତଙ୍କୁ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି। ଏଇଠି ସୋମାଲିନ୍ ଯେହେତୁ ଲାଇନରେ ଅଛି ଏଇଠି, ତ ମୁଁ ସମସ୍ତଙ୍କୁ ଗୋଟେ ଜିନିଷ କହିବି। ଯେତେବେଳେ ମୁଁ ଫାଷ୍ଟ ସୋମାଲିନ୍, ମାନେ ଜାଙ୍କଲିନ୍ ପୂର୍ବରୁ ଫାଷ୍ଟ ମୁଁ ସୋମାଲିନ୍କୁ ହିଁ ଦେଖା କରିଥିଲି, ମାନେ ଦେଖା ହେଇଥିଲା ସିଏ। ସେତେବେଳେ ସିଏ କ'ଣ କରିଥିଲା ନା, ଗୋଟେ ବ୍ଲୁ କଲରର ଟପ୍ ପିନ୍ଧିଥିଲା। ଆଉ ସେଇଟା କ'ଣ କୁହନ୍ତି ମାମା? ସେଇଟା କ'ଣ କୁହନ୍ତି? ମସ୍କାରା? ନାଇଁ,
ସେଇ କଥା, ସେଇ କଥା।
ଗୋଟେ ଲାଇନର ଲଗେଇ ଯାଇଥିଲା ବ୍ଲୁ କଲର। ମତେ ଦେଖାଗଲା ଏଇଟା ସେ ଯୋଉ ବିଲୁଆ ବାଲା ଗପ ଶୁଣିଥିବେ ଆପଣମାନେ, ନୀଳବର୍ଣ୍ଣ ଶୃଗାଳ। ମୁଁ କହିଲି, ନୀଳବର୍ଣ୍ଣ ଶୃଗାଳଟା କିଏ?
ମିଛ କଣ କହୁଛ?
ଆଉ ଆ ସହିତ ଦେଖା ହେଲା ପରେ, ଶୃଗାଳ ସହିତ ଦେଖା ହେଲା ପରେ ଯାଇକି ଜାଙ୍କଲିନ୍ ସହିତ ମୋର ଦେଖା ହେଇଥିଲା।
ଶୃଗାଳ।
That ବି ଜେଜେମା ସେଟ୍ରେ।
ସେ ଶୃଗାଳ, ତା ଗାଡି ହେଲା ଗରୁଡ।
Look at reaction. ନିଶ୍ଚିତ ପଛପଟେ ହସୁଛି।
କାମ ଏଇଟା।
ଆରେ, ବହୁତ ଲୋକ କହିଥିଲେ ନା କି ସୋମାଲିଙ୍କୁ କେତେବେଳେ ଯୋଉ ମାନେ କଣ ଆଣ କଲରେ କଥା ହବ।
ମତେ ତ ଲେଖୁଛନ୍ତି, ତମେ ଯାଅ ଜାଙ୍କଲିନ୍ ଦିଦିଙ୍କ ସହିତ ପର୍ସନାଲି ଝଗଡା କରିକି
ଆରେ ମାଲୋ, କଣ କହିଲୁ ତୁ?
ଆମର ଝଗଡାର ପାର୍ଟ 2 ଭିଡିଓଟା ଆସିନି।
ହଁ, ଆକ୍ଚୁଆଲି ଝଗଡାର ପାର୍ଟ 2 ଆସିବା ଦରକାର, ଯେମିତି ସମସ୍ତେ କହୁଛନ୍ତି।
ଆଜି ଗୋଟେ କମେଣ୍ଟ କରିଥିଲା ବା।
ତ ମୁଁ ନିଶ୍ଚିତକୁ କହୁଛି, ମତେ ଦିଲ୍ଲୀ ନେଇକି ଯାଅ, ମୁଁ ଟିକେ ଝଗଡା କରିବି।
ନେଇକି ଯାଅ।
ଟା ନା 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 ନା।
ସରୋଜିନୀ ମାର୍କେଟ ଯାଇକି ଶସ୍ତାରେ ଡ୍ରେସ୍ କିଣିବ, ସେଇଟା ହଉଛି ତା ଟାର୍ଗେଟ। ମୁଁ ଯେତେବେଳେ ଫ୍ଲାଇଟ୍ ନେଇକି ଯିବି ତ ସରୋଜିନୀ ମାର୍କେଟ ଡ୍ରେସ୍।
ମତେ କଣ କହୁଛି ଜାଣିଛ ଆଉ ଟିକେ ଆଗରୁ? କହୁଛି କି ଆଉ ତୁ ସରୋଜିନୀ ମାର୍କେଟ ଥରେ
ସରୋଜିନୀରେ ନୂଆ କଲେକ୍ସନ ଆଇଛି ବେ।
ହଁ ପା, ମୁଁ ଦେଖୁଛି ବହୁତ ଜଣ ବ୍ଲଗର୍ସ ଛାଡୁଛନ୍ତି।
ଆଜି ଭାଇ ହଁ, ଆଉ ଗଦା କଲେକ୍ସନ ଆଇଛି ନୂଆ, ସବୁତକ ନୂଆ, ବ୍ରାଣ୍ଡ ନ୍ୟୁ।
ଆଉ ତମେ ଜାଣିଛ, ମତେ ବର୍ଷକୁ 12 ମାସ 365 ଦିନ ଇଚ୍ଛା ହୁଏ ନୂଆ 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 ପିନ୍ଧିବାକୁ।
ପଳେଇଆ, ପଳେଇଆ, ବାହାରିକି ପଳେଇଆ।
ମତେ ଯଦି କିଏ କହ, ମତେ ଆଜି କହୁଥିଲା, ମୁଁ କହିଲି ମୋ ଭୁଲରେ ମୁଁ ଘରୁ କୁଆଡେ ମୋର ବାହାରିବାର ନାହିଁ। ମୁଁ ପୁଣି ସରୋଜିନୀ ଯାଉଥିଲି ଏତେ ବାଟ, ପୁଣି ଡ୍ରେସ୍ ଆଣିବା ପାଇଁ, ମୋ କାମ ନଥିଲା।
ପଳେଇଆ, ପଳେଇଆ ତୁ।
ସିଓର।
ହଁ।
ଜଲ୍ଦି ଜଲ୍ଦି।
ତୋ ସ୍ୱାମୀ, ମୁଁ ଆଉ ଜାଙ୍କଲିନ୍ ଆମେ ପାର୍ଟି କରିବୁ କି ଖଟି କରିବୁ, ତୁ ଏକୁଟିଆ ପଳେଇବୁ ତୋର, ଯାଇକି କିଣିକି ନେଇକି ଆସିବୁ ସରୋଜିନୀରୁ।
I don't care. ସେଦିନର କଥା ମନେ ନାହିଁ ବୋଧେ।
ମନେ ଅଛି ବୋଲି ତ, ଆରେ ତୋର ମନେ ରଖିବା ଦରକାର ସେଦିନର କଥାଟା। Look at face, look at face. ଓ ଚାଲ, ଆମେ ଖାଇଦବା, ତାପରେ ଦେଖିବା କ'ଣ ହଉଛି କ'ଣ ନାହିଁ।
ଆଉ କଣ?
ସୋ ବହୁତ ଦିନ ପରେ ସ୍ପେଶାଲି କଟକରୁ ଆସିଥିବା ଆଳୁଦମ ଦହିବରା ଖାଇକି ଆମେ ଦି ଜଣ ଆଜି ପୁରା, ମାନେ ମୁଁ କହିବି ପାରିବିନି କ'ଣ ଫିଲ୍ କରୁଛୁ ଆମେ ଦି ଜଣ ଯାକ ଅବିକା। କ୍ରେଡିଟ୍ ଗୋଜ୍ ଟୁ ଛୋଟୁ, ତାର ଆଜି ଫର୍ଷ୍ଟ ଫ୍ଲାଇଟ୍ ଥିଲା ଆଣ୍ଡ ଛୋଟୁ ହେଲା ମୋ ଇଞ୍ଜିନିୟରିଂ ଟାଇମ୍ର ଫ୍ରେଣ୍ଡ ଆଣ୍ଡ ସେ ଆଜି ଫର୍ଷ୍ଟ ଟାଇମ୍ ତା ଫ୍ଲାଇଟ୍ରେ ଆସିଲା ଆଣ୍ଡ ସେ ଆଳୁଦମ ଦହିବରା ନେଇକି ଆସିଥିଲା। ଯେବେ ମୁଁ ଯେତେବେଳେ ଜାଣିଲି କି ତାର ଫର୍ଷ୍ଟ ଫ୍ଲାଇଟ୍ ହେଇଛି, ମୁଁ ମନା କରିଦେଇଥିଲି, ବଟ୍ ଷ୍ଟିଲ୍ ସେ ଧରିକି ଆସିଥିଲା। ମୁଁ ଜାଣିନଥିଲି ଏତେ କ୍ୱାଣ୍ଟିଟିର ସେ ନେଇକି ଆସିଥିବ ବୋଲି।
ବାକି ଘୁଗୁନିଟା ଯେହେତୁ ଦିନରୁ
ହଁ, ଯେହେତୁ ସେ ସକାଳ 10ଟା ବେଳୁ ନେଇକି ଆସିଥିଲା ଆଳୁଦମ ଦହିବରା, ପୁରା ଗରମ ଗରମ ପ୍ୟାକ୍ କରିକି ଆଣିଥିଲା, ବଟ୍ ଜାଣିନି ଘୁଗୁନିଟା ଖରାପ ହେଇଯାଇଥିଲା। ଆଳୁଦମ ଆଉ ଦହିବରା ଦିଟାକ ବଢ଼ିଆ ଥିଲା।
ବଟ୍ I love ଘୁଗୁନି, ଯୋଉଟା କି ମିସ୍ ହେଇଗଲା।
ଚାଲ, ଆମେ ବନେଇକି ପରେ କେବେ ଖାଇଦବା। ଏନିୱେ, ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଦିନ ଥିଲା ଆକ୍ଚୁଆଲି ଆଜି। ସୋ ଆଶା କରୁଛି ଆପଣମାନଙ୍କୁ ବି ଏ ବ୍ଲଗ୍ଟି ଭଲ ଲାଗିଥିବ।
ସବୁଠୁ ମଜା କଥା ହେଲା, ଆମେ ଜିମ୍ ସାରିକି ଆସିକି ଆଳୁଦମ ଦହିବରା ଖାଇଲୁ।
ଆଜି ମୁଁ କହିଲି ନା, ଆଜି ନୋ ଡାଇଟିଂ, ଆଳୁଦମ ଦହିବରା ଆସିଛି ମାନେ।
ଆଜି ଚିଟ୍ ଡେ, ମାନେ ୱିକେଣ୍ଡ ଆଗରୁ ଆଗରୁ ଚିଟ୍ ଡେ ହେଇଯାଉଛି।
ୟେସ୍, ଆଜି ମଜା ଲାଗିଲା, ସିରିୟସଲି ମଜା ଲାଗିଲା। ଆଉ ମୁଁ ଭାବୁଛି ଆପଣମାନଙ୍କୁ ବି ଏ ଭିଡ଼ିଓଟା ଦେଖିକି ମଜା ଲାଗିଥିବ। ସୋ
ଆଣ୍ଡ ସୋମାଲିନ୍ ମୋର କିଟର ପିଟର ବି ଆପଣଙ୍କୁ ଭଲ ଲାଗିଥିବ। ଆଉ କଣ କହିବି?
ତ ଆମେ ଓଡ଼ିଶା ଗଲେ ଆମର ଯୋଉ ଦୁମ୍ ତା ନା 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 ଦୁମ୍ ନା ନା ତାର part two
ସେଟା ପାର୍ଟ 2। ୟା ଫିର ଯଦି ସେ ଆସିଲେ ତାପରେ ମହାଭାରତ ଯୋଉ ଅଧାଟା ଅଛି, ଟା ଆସିବ, ତ ସେଇଟା ପାଇଁ କି ୱେଟ୍ କରିକି ଥାନ୍ତୁ।
ମହାଭାରତର ପାର୍ଟ 2ଟା ଆସିବ।
ଯୋଉମାନେ ମହାଭାରତର ପାର୍ଟ 2 ଦେଖିବା ପାଇଁ ଇଣ୍ଟରେଷ୍ଟେଡ ଅଛନ୍ତି, କମେଣ୍ଟ କରନ୍ତୁ କି ଆମେ ଦେଖିବା ପାଇଁ ଇଣ୍ଟରେଷ୍ଟେଡ ଅଛୁ। ବାକି ତାଙ୍କ ଡୋରି ଲାଗୁ କି ଆମ ଡୋରି ଲାଗୁ, ଆଉ ଯାହା ତ ହବ ହବ ଗୋଟେ ଆଉ।
ଏକ୍ଜାକ୍ଟଲି। ସୋ ଦେଖା ହବ ଆଉ ଥରେ ଆପଣମାନଙ୍କ ସହିତ ଆଉ ଗୋଟେ ବ୍ଲଗରେ।
ନୂଆ ବ୍ଲଗରେ। ତ ସେ
ସେ ପର୍ଯ୍ୟନ୍ତ ଭଲ ପାଇବା ଦିଅନ୍ତୁ।
ଆଉ
ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଅବିକା ଟିକେ କମି ଯାଉଛି।
Love you all and keep loving us. Till then, tata, bye bye.
Take care.
Bye.